Good afternoon friends, myself Aditya. Welcome back to my channel Aditya Tutorial. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଅମ୍ଳ କ୍ଷାରକ ଲବଣ ବିଷୟରେ କିଛି ସମ୍ୟକ ଜ୍ଞାନ ପାଇଥିଲେ। ଅମ୍ଳ କାହାକୁ କୁହାଯାଏ? ଯିଏ H+ ଦେଲା ସେ ଅମ୍ଳ, ଯିଏ OH- ଦେଲା ସିଏ ହେଲା କ୍ଷାରକ, ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହେଲା ସିଏ ହେଲା କ୍ଷାର। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କଥା ପଢ଼ିବା। ତ ତମର ହାୟର କ୍ଲାସ୍ର କଥା ଆମେ କିଛି ପଢ଼ିବା। ତମ ବହି ସିଲାବସ୍ରେ ଏତେ ଡେସ୍କ୍ରାଇବ୍ କରି ନାହିଁ, କିନ୍ତୁ ମୁଁ ଚାହୁଁଛି ଡେସ୍କ୍ରାଇବ୍ କରିବା ପାଇଁ, କାହିଁକିନା ତମେ ଏବେଠୁ ଜାଣିଲେ କିଛି ଖରାପ ନାହିଁ। ଏବେଠୁ ଜାଣିଲେ ତମେ ହାୟର କ୍ଲାସ୍କୁ ଗଲେ ଇଜିଲି ଜାଣିପାରିବ କ'ଣ ମାନେ ଆମର କେମିତି କାହାକୁ କହିବା ଗୋଟେ ସବଳ ଅମ୍ଳ, କିଏ ସବଳ ଅମ୍ଳ କାହିଁକି ହେଲା, କ'ଣ ପାଇଁ ହେଲା, ତ ସେ ବିଷୟରେ ଆମେ ପଢ଼ିବା। ତ ପିଲାମାନେ, ଆମେ ବର୍ତ୍ତମାନ ଦୁଇଟା ଅମ୍ଳ ନେବା। ଗୋଟେ ନେବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆଉ ଗୋଟେ ନେବା ଏସିଟିକ୍ ଏସିଡ୍। ପିଲାମାନେ ଦେଖ, ଏଠି OH ଦେଖାଯାଉଛି, ତ ସମସ୍ତଙ୍କୁ ଜଳ ଜଳ କରି ଦେଖାଯାଉଥିବ ଯେ ଏଠି ଗୋଟେ OH ଅଛି, ତାମାନେ ଇଏ ହେଲା ଗୋଟେ କ୍ଷାରକ। ତମେ ସେଇଆ ଭାବୁଥିବ ଏଠି OH। ମୁଁ କହିଲି ପୂର୍ବ ଭିଡ଼ିଓରେ ଏଇଟା ଅମ୍ଳର ଏକ୍ଜାମ୍ପଲ୍ ଏଇଟା ଲେଖିଥିଲି। ତ ପିଲାମାନେ, ତମେ ଡାଉଟ୍ ହେଉଥିବ ଯେ ଇଏ ଯଦି ଗୋଟେ ଅମ୍ଳର ଯଦି ଗୋଟେ ଏକ୍ଜାମ୍ପଲ୍, ତ ଏଠି ତ OH ଅଛି ନା, OH ଅଛି, ଇଏ OH ବି ଦେଇପାରିବ, କିନ୍ତୁ ତାକୁ ଅମ୍ଳ କାହିଁକି ନିଆହେଲା ନା? ପିଲାମାନେ, ଏଠି OH ଦେଖାଯାଉଛି ସତ, କିନ୍ତୁ ଏଇଟା କ୍ଷାରକ ନୁହେଁ, ଇଏ ହେଲା ଗୋଟେ ଅମ୍ଳ, ଇଏ ହେଲା ଗୋଟେ ଦୁର୍ବଳ ଅମ୍ଳ। ଆଚ୍ଛା, ଏଠି ଦେଖ, ଇଏ ହେଲା H+ ଆଉ Cl- ରେ ଭାଙ୍ଗିବ। ତମେ ମାନେ ପିଲା ଏଠି ଭାବୁଥିବ ଏଟା ହେବ CH3CO minus, sorry, plus OH-, ଏମିତି ଭାଙ୍ଗିବ ବୋଲି ଭାବୁଥିବ। OH- ବାହାରିଲା, ତାମାନେ ଇଏ ହେଲା ଗୋଟେ କ୍ଷାରକ। କିନ୍ତୁ ନା ପିଲାମାନେ, ଏଇଟା ହେଲା ଭୁଲ କନସେପ୍ଟ। ଏଇଟା କେମିତି ଭାଙ୍ଗିବ ନା CH3COO COO plus OH-। ବୁଝିପାରିଲ ପିଲାମାନେ? ନା, ଭୁଲ ହେଇଗଲା, ମୁଁ OH- ଲେଖିଦେଲି। H+ ଆଉ OH- ଏମିତି ଭାଙ୍ଗିବ, ମାଇନସ୍ H+। ତ ପିଲାମାନେ, ଏମିତି ଯଦି ଭାଙ୍ଗିବ ପୁରା ଭୁଲ। ପିଲାମାନେ, ମୁଁ ଏଇଟା ତମକୁ କହିଥିଲି କୋଉଠି ନା କାର୍ବନ ବିଷୟରେ କହିଥିଲି, ଏଇଟା ହେଲା ଗୋଟେ କାର୍ବୋକାଟାୟନ, ବୁଝିପାରିଲ? କାର୍ବୋକାଟାୟନ। ଏଇଟା ହେଲା କ'ଣ ନା H+। ତ ଦେଖ ପିଲାମାନେ, ଏଠି H+ ବାହାରୁଛି, ଏଠି CH3COO- ବାହାରୁଛି। ତାମାନେ ଇଏ ଯେତେବେଳେ ଆମର ଗୋଟେ H+ ଦେଲା, ପିଲାମାନେ, ଇଏ ଯେତେବେଳେ ଆମର ଗୋଟେ H+ ଟିଏ ଦେଲା, ତ ତାମାନେ କ'ଣ ଇଏ ଗୋଟେ ଅମ୍ଳ ହବ ନା ନାହିଁ? ତ ଇଏ କ୍ଷାରକ ନୁହେଁ, ଇଏ ହେଲା ଗୋଟେ ଅମ୍ଳ, ବୁଝିପାରିଲ? ଏଠି ଦେଖ H+ ପାଉଛେ, ତାମାନେ ହାଇଡ୍ରୋକ୍ଲୋରିକ୍ ଏସିଡଟା ବି ଗୋଟେ ଅମ୍ଳ। ତ ଯେହେତୁ ଇଏ H+ ଦେଲା, ତାହେଲେ ଇଏ ହେଲା ଅମ୍ଳ, ଇଏ ବି ଅମ୍ଳ। ଆଚ୍ଛା, ଦିଟାଙ୍କ ଅମ୍ଳ ଭିତରୁ ଆମେ ଦେଖ, ମୁଁ କ'ଣ କହିଲି ନା ଯିଏ ହାଇଡ୍ରୋଜେନ ଅଧିକା ଦେଲା ସିଏ ହେଲା ଅମ୍ଳ। ପିଲାମାନେ, ଏଇଟା ବୁଝିପାରିଲ ତ? OH କାହିଁକି ନୁହେଁ, କାହିଁକି ଏଠି H+ ହବ, ବୁଝିପାରିଲ ତ? ପିଲାମାନେ, ଆଉ ଟିକେ ଷ୍ଟ୍ରକ୍ଚର ଦେଖ, CH3 C double bond O single bond OH। ତ ପିଲାମାନେ, ତମେ ଭାବୁଥିବ ଏଠି ଦେଖ OH ରହୁଛି ମାନେ ଏ OH ଟା ବାହାରି ଯିବ, ତାମାନେ ଇଏ ଆମର କ'ଣ ହବ ନା କ୍ଷାରକ ହବ, ବୁଝିପାରିଲ? କିନ୍ତୁ ଇଏ କ୍ଷାରକ ନୁହେଁ। କାହିଁକି ନୁହେଁ ନା ଦେଖ, ଏଠି H+ ଟା ବାହାରିବ କାହିଁକି? ଦେଖ ପିଲାମାନେ, ଆ ଭିତରକୁ ଯିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଇଲେକ୍ଟ୍ରୋନେଗେଟିଭିଟି କ'ଣ। ଇଲେକ୍ଟ୍ରୋନେଗେଟିଭିଟି, ଆଚ୍ଛା, ଇଲେକ୍ଟ୍ରୋନେଗେଟିଭିଟି ହେଲା କ'ଣ ନା ପିଲାମାନେ, ଏଇଟା ମୁଁ ଆଗେ ଲିଭେଇ ଦଉଛି। ଆଜି ଭିଡ଼ିଓଟା ପିଲାମାନେ ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଟିକେ ଦେଖ। ଆଚ୍ଛା, ଇଲେକ୍ଟ୍ରୋନେଗେଟିଭିଟି କ'ଣ ନା ଦେଖ, ଆମେ ଗୋଟିଏ ସହସଂଯୋଜ୍ୟ ବନ୍ଧ ପଢ଼ିଲେ, ଗୋଟେ ସହସଂଯୋଜ୍ୟ ବନ୍ଧରେ ଦିଟା ଇଲେକ୍ଟ୍ରନ ଭାଗ ନେଇଥାଏ। ତ ଏପଟେ ଗୋଟେ ଆଟମ ଥାଏ, ସପୋଜ ଏଠି ଗୋଟେ ଆଟମ ରହିଲା, ଏଠି ଗୋଟେ ଆଟମ ରହିଲା। ତ ଇଲେକ୍ଟ୍ରୋନେଗେଟିଭିଟି କହୁଛି, ଇଲେକ୍ଟ୍ରୋନେଗେଟିଭିଟି ହେଉଛି ଆଟମର ଏପରି ଏକ ଗୁଣ ବା ପରମାଣୁର ଏପରି ଏକ ଗୁଣ ଯିଏକି ସହସଂଯୋଜ୍ୟ ବନ୍ଧରେ ଥିବା ଇଲେକ୍ଟ୍ରନ ଦୁଇଟିକୁ ନିଜ ଆଡ଼କୁ ଟାଣିକି ଧରିଥାଏ। ତ ପିଲାମାନେ ଦେଖ, ମୁଁ କହିଥିଲି ଏଇଟା ହେଲା ଗୋଟେ ସହସଂଯୋଜ୍ୟ ବନ୍ଧ ନା ନାହିଁ? ସହସଂଯୋଜ୍ୟ ବନ୍ଧ। ତ ଯଦି ଏଇ ଆଟମର ଇଲେକ୍ଟ୍ରୋନେଗେଟିଭିଟି ହେଉଛି ଏ ଆଟମର ଏମିତି ଗୁଣ, ଆଙ୍କ ଭିତରେ ଯୋଉ ବଣ୍ଡଟା ଅଛି ସେ ଆ ଆଡ଼କୁ ଟାଣି ହେଇକି ରହିବ। ତାମାନେ ଯିଏ ଯାହାର ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ସପୋଜ ୟାର ଇଲେକ୍ଟ୍ରୋନେଗେଟିଭିଟି ଅଧିକା। ପିଲାମାନେ, ଇଲେକ୍ଟ୍ରୋନେଗେଟିଭିଟି କ'ଣ ବୁଝିଲ? ଇଲେକ୍ଟ୍ରୋନେଗେଟିଭିଟି ହେଉଛି ଗୋଟିଏ ଆଟମର ଗୁଣ ବା ଗୋଟେ ପରମାଣୁର ଏପରି ଏକ ଗୁଣ ଯିଏକି ସହସଂଯୋଜ୍ୟ ବନ୍ଧର ଇଲେକ୍ଟ୍ରନକୁ ନିଜ ଆଡ଼କୁ ଆକର୍ଷଣ କରି ରଖିଥାଏ। ତ ସିଏ ହେଲା କ'ଣ ନା ଇଲେକ୍ଟ୍ରୋନେଗେଟିଭିଟି। ତାମାନେ ଆର ଇଲେକ୍ଟ୍ରୋନେଗେଟିଭିଟି ଅଧିକା। ତ ପିଲାମାନେ, ତମେ ଜାଣିବ, ହାୟର କ୍ଲାସକୁ ଗଲେ ଜାଣିବ, ହାଇଡ୍ରୋଜେନ ଆଉ କାର୍ବନ ଆଙ୍କ ଭିତରେ ଯୋଉ ବନ୍ଧଟିଏ ରହିଲା।
ଇଏ କାହା ଆଡ଼କୁ ଆକର୍ଷିତ ହେବନି। କାହିଁକି ନା ଦେଖ, ଆର ଇଲେକ୍ଟ୍ରୋନେଗେଟିଭିଟି ଯେତିକି, ହାଇଡ୍ରୋଜେନର ଇଲେକ୍ଟ୍ରୋନେଗେଟିଭିଟି ବି ସେତିକି। ତାମାନେ ଇଏ ଯେତିକି ଜୋରେ ଟାଣିବ, ଇଏ ବି ସେତିକି ଜୋରେ ଟାଣିବ। ତ ଦି ଜଣ ବଳୁଆ ପରସ୍ପର ମାଡ଼ଗୋଳ ପେଲାପେଲି ହେଉଛନ୍ତି, ତା ବଳ ଯେତିକି ଆ ବଳ ସେତିକି। ତାମାନେ ସେ ଗୋଟିଏ ଜାଗାରେ କନଷ୍ଟାଣ୍ଟ ହେଇ ରହିବ ନା ନାହିଁ? କୁଆଡ଼େ ଆଉ ଯିବ କି? ଯାହା ବଳ ଅଧିକା ହେଇଯିବ ସେ ପେଲିଦେବ ସେପଟକୁ। ତାମାନେ ଧର ଦେଖ, ଆମେ ଟଣାଟଣି ହେଉଛୁ ପିଲାମାନେ, ଟଗ୍ ଅଫ୍ ୱାର୍ ଗୋଟେ ଗେମ୍ ଥିବ, ମଝିରେ ଗୋଟେ ଦଉଡ଼ି ଥିବ, ଏମିତି ଗୋଟେ ପଏଣ୍ଟ ଥିବ, ଏପଟୁ କିଛି ଲୋକ ଟାଣୁଥିବେ, ସେପଟୁ କିଛି ଲୋକ ଟାଣୁଥିବେ। ଧର ଏପଟ ଲୋକର ବଳ ଅଧିକା ହେଲା, ତାମାନେ ଏ ମଝିଟାକୁ ସେ ତା ଆଡ଼କୁ ଟାଣିଦେବ ନା ନାହିଁ? ତାମାନେ ସିଏ ଜିତିଲା, ସେପଟ ଅପର ପକ୍ଷ ହାରିଲେ। ଯେତେବେଳେ ସେପଟ ବଳ ଅଧିକା, ସିଏ ୟାକୁ ଟାଣି ନେଇଯିବ ସେ ଘରକୁ, ମଝିରେ ଗୋଟେ ଚିହ୍ନ ଥିବ। ତ ଯେତେବେଳେ ବଳ ସମାନ ଥିବ, ଇଏ ସେଠୁ ଘୁଞ୍ଚିବ କି? ହଲିବନି, ସେଇ ଜାଗାରେ ରହିବ। ତ ସେଇ ପୋଜିସନକୁ କୁହାଯାଏ ଇକ୍ୱିଲିବ୍ରିୟମ କଣ୍ଡିସନ। ଇକ୍ୱିଲିବ୍ରିୟମ କଣ୍ଡିସନ ତମେ ପଢ଼ିବ ହାୟର କ୍ଲାସ୍ ଗଲେ, ଇକ୍ୱିଲିବ୍ରିୟମ କ'ଣ। ଏବେ ଖାଲି ଜାଣିଥା ସେଟା ହେଲା ଗୋଟେ ଇକ୍ୱିଲିବ୍ରିୟମ କଣ୍ଡିସନ। ତ ଦେଖ, କାର୍ବନ ଆଉ ହାଇଡ୍ରୋଜେନର ପାଖାପାଖି ଇଲେକ୍ଟ୍ରୋନେଗେଟିଭିଟି ସେମ୍, କିନ୍ତୁ ଯଦି ମୁଁ କହିବି ଆଉ ହାଇଡ୍ରୋଜେନ ଆଉ ଅକ୍ସିଜେନ ଭିତରେ ଇଲେକ୍ଟ୍ରୋନେଗେଟିଭିଟି କାହାର ଅଧିକା ନା ଅକ୍ସିଜେନର ଅଧିକା। ଯେହେତୁ ଅକ୍ସିଜେନର ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ତ ଏଇ ଯୋଉ ବଣ୍ଡଟାକୁ କ'ଣ ହେଲା ନା ଅକ୍ସିଜେନ ତା ଆଡ଼କୁ ଟାଣିଦେବ। ବୁଝିପାରିଲ ପିଲାମାନେ? ଅକ୍ସିଜେନ ତା ଆଡ଼କୁ ଟାଣିବ ଏଇ ଯୋଉ ଇଲେକ୍ଟ୍ରନ ଦିଟାକୁ। ଏଇ ଯୋଉ ଇଲେକ୍ଟ୍ରନ ଦିଟା ରହିଲା, ମୁଁ କହିଲି ତାମାନେ ଅକ୍ସିଜେନଟା ବଳୁଆ, ତାମାନେ ଆର ଇଲେକ୍ଟ୍ରୋନେଗେଟିଭିଟି ଅଧିକା। ପିଲାମାନେ ଟେନସନ୍ ହବାର ନାହିଁ, ଧୀରେ ସ୍ଥିରେ ପଢ଼, କିଛି ଟେନସନ୍ ନାହିଁ। ହାୟର କ୍ଲାସ୍ ଗଲେ ଆ ବିଷୟରେ ଜାଣିବ, କିନ୍ତୁ ମୁଁ ତମକୁ ଏକ୍ସଟ୍ରା ନଲେଜ କିଛି କହୁଛି। ତ ପିଲାମାନେ କହିବାନି ଯେ ଆମ ସିଲାବସରେ ନାହିଁ, ଆମେ ଏଇଟା ପଢ଼ିବାନି। ନା ପିଲାମାନେ, କି ଜାଣ, କିଛି ଇଣ୍ଟରେଷ୍ଟିଂ କଥା ଟିକେ ଜାଣ। ତ ଯେହେତୁ ଅକ୍ସିଜେନର ଇଲେକ୍ଟ୍ରୋନେଗେଟିଭିଟି ଆମେ କ'ଣ ଜାଣିଲେ, ଯେହେତୁ ଅକ୍ସିଜେନର ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ତ ସିଏ ଏଇ ବଣ୍ଡ ଦିଟାକୁ ତା ଆଡ଼କୁ ଟାଣିକି ଧରିବ। ଇଲେକ୍ଟ୍ରନ ଦିଟାକୁ, ଗୋଟିଏ ବଣ୍ଡର ଇଲେକ୍ଟ୍ରନ ଟାଣିକି ଧରିବ। ତାମାନେ H ପ୍ଲସଟା କ'ଣ ଢିଲା ହେଇଗଲା, ଢିଲା ହେଇଗଲା, ତାମାନେ H ପ୍ଲସଟା ବାହାରିକି ପଳେଇ ଆସିବ। ପିଲାମାନେ ଦେଖ, ଧର ମୁଁ ଏଠି ଆମେ ଟଣାଟଣି ହଉଛୁ, ମୋ ବଳ ଅଧିକା, ସେପଟେ ଯିଏ ଟାଣୁଛି ତା ବଳ କମ୍। ମୁଁ ଯେତେବେଳେ ତାକୁ ଟାଣି ଆଣିବି, ସେ ଗଳି ପଡ଼ିବ, ତାମାନେ ସେ ବାହାରି ପଳେଇବ ନା ନାହିଁ? ତାମାନେ ଦେଖ, ମୁଁ ଯେତେବେଳେ ଝିଙ୍କି ଦେବି, ଯେତେବେଳେ ଟାଣି ଆଣିବି, ସେ ମୋ ଆଡ଼କୁ ଟାଣି ହେଇକି ପଳେଇ ଆସିବ ନା ନାହିଁ? ପଳେଇ ଆସିଲା। ଯେତେବେଳେ ଟାଣି ହେଇକି ପଳେଇ ଆସିଲା, ମୋ ବଳ ଅଧିକା, ତାମାନେ ସେ ତଳେ ଗଳି ପଡ଼ି ବାହାରିକି ପଳେଇବ ନା ନାହିଁ? ଠିକ୍ ସେମିତି ଅକ୍ସିଜେନ ଏଇ ବଣ୍ଡଟାକୁ ତା ଆଡ଼କୁ ଟାଣିକି ଧରିବ। କାହିଁକି ନା ଯେହେତୁ ତାର ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ଯେହେତୁ ଟାଣିକି ଧରିବ, H ପ୍ଲସଟା କ'ଣ ନା ତା ଜାଗାରୁ ବାହାରି ପଳେଇ ଆସିବ। ତା ମାନେ ଏଠି ଯୋଉ ବଣ୍ଡଟା ଥିବ, ଆ ଷ୍ଟ୍ରକ୍ଚର ଆମେ ବର୍ତ୍ତମାନ ଯୋଉ କରିଥିଲେ, ଦେଖ ପିଲାମାନେ, ଆ ଷ୍ଟ୍ରକ୍ଚର ଯୋଉ ଆମେ କରିଥିଲେ ଏଇଭଳିଆ ଷ୍ଟ୍ରକ୍ଚର କରିଥିଲେ। ତ ଏଇଠି ଦେଖ, ଅକ୍ସିଜେନ କ'ଣ କରିବ ନା ହାଇଡ୍ରୋଜେନର ଏଇ ବନ୍ଧକୁ ତା ଆଡ଼କୁ ଟାଣିକି ଧରିବ। ତାମାନେ ଏଠି ହାଇଡ୍ରୋଜେନ କ'ଣ ହେଲା? ଢିଲା ହେଇଗଲା। ତ ହାଇଡ୍ରୋଜେନ ଯେହେତୁ ଢିଲା ହେଇଗଲା, ସେ ତା ଜାଗାରୁ ବାହାରି ପଳେଇଲା। ତାମାନେ ଆମେ ଏଠି କ'ଣ H plus ଆୟନ ପାଇଲେ ନା ନାହିଁ? ପିଲାମାନେ, ତମେ ଭାବୁଥିବ OH ଅଛି, OH ପାଇବା ନା। ଏଠି H plus କେମିତି ପାଇଲେ ବୁଝିଲ ପିଲାମାନେ? ଇଲେକ୍ଟ୍ରୋନେଗେଟିଭିଟି ଅନୁସାରେ ଏଠି H plus ଆୟନ ମିଳିଲା। ତ ଯେହେତୁ H plus ଆୟନ ମିଳିଲା, ଇଏ ହେଲା କ'ଣ ନା ଗୋଟେ ଅମ୍ଳ। ବୁଝିପାରିଲ? ଇଏ ହେଲା ଗୋଟେ ଅମ୍ଳ। ସେମିତି ମିଥାନୋଇକ୍ ଏସିଡର ବି ସେଇଭଳିଆ ହବ। ଆଚ୍ଛା ପିଲାମାନେ, ଏଠି ତ ଆମେ ଗୋଟିଏ H ଦେଖୁଛେ, ଏଠି ଦେଖ ପିଲାମାନେ ଚାରିଟା H ଦେଖୁଛେ। ବୁଝିପାରିଲ? ଏଠି ଗୋଟିଏ H, ଏଠି ଚାରିଟା H। ତାମାନେ ଇଏ ଚାରିଟା H ଦେଇଦବ, ଚାରିଟା H ଦେଇଦବ ନା, ଇଏ ଗୋଟିଏ H ଦବ। ତାମାନେ ଇଏ ତ ଆର ଅମ୍ଳୀୟତା ଅଧିକ ହେବା ଦରକାର, କାହିଁକିନା ମୁଁ କହିଛି ଯେ ଯିଏ ଆମର ଯେତେ ଅଧିକା H plus ଦବ, ସିଏ ସେତେ ଅଧିକା ଅମ୍ଳୀୟ। ଇଏ ଅମ୍ଳୀୟ ହେବା କଥା ନା। ଏଠି ଯୋଉ H ରହିଲା, ଏ H ଗୁଡ଼ା ଏତେ ସହଜରେ ମାନେ କ'ଣ ତା ଜାଗାରୁ ବାହାରି ପାରିବେନି, ରିପ୍ଲେସ୍ ହେଇପାରିବେନି। କାହିଁକି ନା ମୁଁ କହିଲି କାର୍ବନ ଆଉ ହାଇଡ୍ରୋଜେନର ଇଲେକ୍ଟ୍ରୋନେଗେଟିଭିଟି ସେମ୍। ତା ମାନେ ଏଇ ବଣ୍ଡଟା କୁଆଡ଼େ ଘୁଞ୍ଚିବାର ନାହିଁ। ଇଏ ଯେତିକି ବଳୁଆ, ଇଏ ବି ସେତିକି ବଳୁଆ। ତାମାନେ ଇଏ ବଣ୍ଡକୁ ଟାଣିବନି କି ଇଏ ବଣ୍ଡକୁ ଟାଣିବନି। ତାମାନେ ବଣ୍ଡଟା ଆମର ଇକ୍ୱିଲିବ୍ରିୟମ ପୋଜିସନରେ ରହିଲା। ଯେହେତୁ ଇକ୍ୱିଲିବ୍ରିୟମ ପୋଜିସନରେ ରହିଲା, ଏ H ଗୁଡ଼ିକ ସହଜରେ ବାହାରି ପାରିବେ ନାହିଁ। ତାମାନେ ଇଏ ହେଲା କ'ଣ ନା ଏଇଠି ଗୋଟିଏ H ବାହାରି ପଳେଇବ। ଗୋଟିଏ H ଯେହେତୁ ବାହାରି ପଳେଇଲା, ଇଏ ହେଲା କ'ଣ ନା ଗୋଟେ ଅମ୍ଳ। ପିଲାମାନେ, ଆକୁ ଭୁଲରେ ବି OH ଅଛି ବୋଲି କ୍ଷାରକ ମାରିଦେବନି। ଇଏ ହେଲା ଗୋଟେ ଅମ୍ଳ। କାହିଁକି ଅମ୍ଳ ତମ ବିଷୟରେ ନାହିଁ, ତମେ ଖାଲି ଜାଣିବ ଇଏ ଅମ୍ଳ, କିନ୍ତୁ କାହିଁକି ଅମ୍ଳ ସେଟା ଦେଖ ପିଲାମାନେ, ମୁଁ ତମକୁ ପ୍ରମାଣ କରି ଦେଖେଇବି। ତ ସାଇନ୍ସ ପଢୁଛ ମାନେ ସବୁବେଳେ ପ୍ରମାଣ ଖୋଜିବ, କାହିଁକି ହେଲା, କ'ଣ ପାଇଁ ହେଲା। ଆଚ୍ଛା ପିଲାମାନେ, ଆମେ ଏବେ ଜାଣିବା ସବଳ ଅମ୍ଳ ଆଉ ଦୁର୍ବଳ ଅମ୍ଳ କ'ଣ। ତ ସବଳ ଅମ୍ଳ ଦେଖ, ଆମେ ସେଇ ଏକ୍ଜାମ୍ପଲ ନେବା, ହାଇଡ୍ରୋକ୍ଲୋରିକ ଏସିଡ ନେବା, ଆଉ ଗୋଟେ ନେବା CH3COOH, ଇଏ ଗୋଟେ ଏକ୍ଜାମ୍ପଲ ନେବା। ତ ଆକୁ ଆମେ କାହିଁକି କହିଲେ ସବଳ, ଆକୁ ଆମେ କାହିଁକି କହିଲେ ଦୁର୍ବଳ? ଇଏ ହେଲା ଗୋଟେ ସବଳ ଅମ୍ଳ, ଇଏ ଇଏ ହେଲା ଗୋଟେ ଦୁର୍ବଳ ଅମ୍ଳ। ତାକୁ ଆକୁ ଆମେ କାହିଁ ସବଳ କହିଲେ, ଆକୁ କାହିଁ ଦୁର୍ବଳ କହିଲେ? ତ ପିଲାମାନେ ଦେଖ, ଇଏ ବି H+ ଦଉଛି, ଇଏ ବି H+ ଦଉଛି, ତାମାନେ ଦିଟା ଯାକ ପରସ୍ପର କ'ଣ ଅମ୍ଳ। ତ ଦେଖ, ଆର pH କମ୍, ଏକ୍ସପେରିମେଣ୍ଟାଲି ଦେଖାଯାଇଛି ଯେ ଆର pH କମ୍, ଆର pH ଅଧିକା। ମୁଁ କହିଛି ଯାହାର pH ମାନେ ଦେଖ 7 ତଳକୁ ଆମର ସବୁ କଥାବାର୍ତ୍ତା, 7 ନୁହେଁ, 6ରୁ ବାକି ରହିଲା 0, ଆଙ୍କ ଭିତରେ ଆମର କଥାବାର୍ତ୍ତା। ସିଆଡ଼କୁ ଯେତେ ବଢ଼ି ବଢ଼ି ଚାଲିବ କ୍ଷାରୀୟ ଗୁଣ ବଢ଼ି ବଢ଼ି ଚାଲିବ, ଇଆଡ଼କୁ ଯେତେ କମି କମି ଚାଲିବ ଅମ୍ଳୀୟ ଗୁଣ ବଢ଼ି ବଢ଼ି ଚାଲିବ। ତାମାନେ ଯାହାର pH ଟା ଯେତେ କମ୍, 7 ପରେ ଯେତେ କମ୍, ସେ ସେତେ ଅମ୍ଳୀୟତାର ଅମ୍ଳୀୟ ଗୁଣ ତାର ସେତେ ଅଧିକା। ତାମାନେ ଆର pH ଟା କମ୍, ଆର pH ଟା ଆ ତୁଳନାରେ ଅଧିକା। ତାମାନେ ଇଏ ହେଲା ଆ ତୁଳନାରେ ଦୁର୍ବଳ ଆଉ ଇଏ ହେଲା ଆ ତୁଳନାରେ ସବଳ। ତ ପିଲାମାନେ ଏଇଟା ଆମ ବିଷୟ ଅନୁସାରେ, ବର୍ତ୍ତମାନ ଦଶମ ଶ୍ରେଣୀ ବିଷୟ ଅନୁସାରେ, କିନ୍ତୁ ଟିକେ ଯେତେବେଳେ ଆମେ ହାୟର କ୍ଲାସକୁ ଯିବା ତ ସେଠି ଆମେ ଜାଣିବା କ'ଣ ନା ଇଲେକ୍ଟ୍ରୋଲାଇଟ୍। ଗୋଟେ ୱାର୍ଡ ପଢିବା, ଇଲେକ୍ଟ୍ରୋଲାଇଟ୍। ଇଲେକ୍ଟ୍ରୋଲାଇଟ୍ କ'ଣ ନା ଇଲେକ୍ଟ୍ରୋଲାଇଟ୍ ହେଉଛି ଏପରି ଏକ ପଦାର୍ଥ ଯିଏକି ୱାଟରରେ ଭାଙ୍ଗିକି କ'ଣ କରେ ନା ଆମର ଆୟନ ଫର୍ମେସନ କରେ, ଆଉ ଆୟନ ଫର୍ମେସନ କରିସାରିଲା ପରେ ତା ଭିତରେ ବିଦ୍ୟୁତ ସ୍ରୋତକୁ ଯିବା ପାଇଁ ମଧ୍ୟ ଗୋଟେ ରାସ୍ତା ତିଆରି କରେ ଇଲେକ୍ଟ୍ରୋଲାଇଟ୍। ଆଚ୍ଛା, ଇଲେକ୍ଟ୍ରୋଲାଇଟ୍ କ'ଣ ନା ଇଲେକ୍ଟ୍ରୋଲାଇଟ୍ ଆମେ ବୁଝିଲେ କ'ଣ ନା ଇଲେକ୍ଟ୍ରୋଲାଇଟ୍ ହେଲା ଏମିତି ଗୋଟେ ପଦାର୍ଥ ବା ଏମିତି ଗୋଟେ ସବଷ୍ଟାନ୍ସ ଯିଏକି ଜଳ ସହ ପ୍ରତିକ୍ରିୟା କରି ସ୍ପ୍ଲିଟ୍ ହେଇଯାଏ ବା ଭାଙ୍ଗିଯାଏ ଏବଂ ତା ମଧ୍ୟ ଦେଇ ମଧ୍ୟ ଆମର ବିଦ୍ୟୁତ ପ୍ରବାହ ହେଇପାରିବ। ତ ସେଇଥିପାଇଁ କୁହାଗଲା ଇଲେକ୍ଟ୍ରୋଲାଇଟ୍। ତ ଇଲେକ୍ଟ୍ରୋଲାଇଟ୍ ହେଲା ଦୁଇ ପ୍ରକାରର, ଗୋଟେ ହେଲା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ଗୋଟେ ହେଲା ୱିକ୍ ଇଲେକ୍ଟ୍ରୋଲାଇଟ୍। ଗୋଟେ ହେଲା ସବଳ, ହଁ, ଗୋଟେ ହେଲା ସବଳ ଆଉ ଗୋଟେ ଦୁର୍ବଳ। ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କ'ଣ ନା ଯିଏ ଜଳରେ ସମ୍ପୂର୍ଣ୍ଣ ଭାଙ୍ଗିଯିବ। ସପୋଜ ମୁଁ HCl ନେଲି, 100ଟା ନେଲି, ଏ 100ଟାରୁ 100ଟା ଯାକ ଜଳରେ ଭାଙ୍ଗିଗଲା, ତାମାନେ ଆମେ 100ଟା H+ ପାଇଲେ, ତା ସହିତ 100ଟା Cl- ପାଇଲେ, ତାମାନେ ଟୋଟାଲି ଭାଙ୍ଗିଗଲା। ବୁଝିପାରିଲ? ଇଏ ଟୋଟାଲି ଭାଙ୍ଗିଗଲା। କିନ୍ତୁ ଏକ CH3COOH ରେ କ'ଣ ହବ? ଯଦି ଆମେ 100ଟା ନେବା, ଆ ଦେହରୁ 20ଟା ଭାଙ୍ଗିବ, ଆଉ ଜମା ଭାଙ୍ଗିବନି, ଆ ଦେହରୁ ଜମା 20ଟା ଭାଙ୍ଗିବ। ଆମେ 20ଟା CH3COO- ପାଇବା ଆଉ 20ଟି H+ ପାଇବା। ତାମାନେ ଦେଖ ପିଲାମାନେ, ଅଧିକା କିଏ ଭାଙ୍ଗିଲା? ଆମର ସମ୍ପୂର୍ଣ୍ଣ ଭାବରେ କିଏ ଭାଙ୍ଗିଲା? ହାଇଡ୍ରୋକ୍ଲୋରିକ ଏସିଡଟା ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଗଲା। ସମ୍ପୂର୍ଣ୍ଣ ରୂପରେ ଆମର H+ ଆଉ Cl- ପାଇଲେ। ଏଥିରୁ ପାଇଲେ କି ନା? ଏଥିରୁ ଯେହେତୁ ଆମେ ପାଇଲେନି, ଇଏ ହେଲା ଗୋଟେ ଦୁର୍ବଳ ଅମ୍ଳ। ଏଥିରୁ ଯେହେତୁ ପାଇଲେ, ଇଏ ହେଲା ଗୋଟେ ସବଳ ଅମ୍ଳ। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ଇଏ ହେଲା ୱିକ୍ ଇଲେକ୍ଟ୍ରୋଲାଇଟ୍। ପିଲାମାନେ ବୁଝିପାରିଲ? ଏଇଟା ତମର ହାୟର କ୍ଲାସର କଥା ଥିଲା। ପିଲାମାନେ ଆକୁ ଘୋଷିବା ଦରକାର ନାହିଁ, ପିଲାମାନେ ଟିକେ ଟିକେ ଜାଣିଥା। ତ ଏବେ ପିଲାମାନେ ତମ ଟପିକକୁ ଆସିବା। ତମ ଟପିକରେ କ'ଣ ଦେଇଛି? ଅମ୍ଳ କ୍ଷାରକ ଲବଣ ଜାଣିଲେ, ଏବେ ସବୁ ପ୍ରତିକ୍ରିୟା ପଢିବା କ'ଣ କ'ଣ। ପିଲାମାନେ ଏ ଯୋଉ ଲେଖିଛି ତମର ବୋଲ୍ଡ ଅକ୍ଷରରେ ଯୋଉ ଲେଖିଛି, ଅମ୍ଳ କ୍ଷାରକ ଧାତୁ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ, ଏଇଠୁ ତମର କ୍ୱେଶ୍ଚିନ୍ ପଡ଼ିବ। ଗୋଟେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? ଅମ୍ଳ ପ୍ଲସ୍ ଧାତୁ କ'ଣ ହବ ନା ଲବଣ ପ୍ଲସ୍ ଜଳ, ସରି ଲବଣ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍। ବୁଝିପାରିଲ? ଲବଣ plus hydrogen gas, hydrogen gas ଲେଖିବ। ତ ପିଲାମାନେ ଦେଖ, ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ ଲବଣ ସୃଷ୍ଟି ହେବ ଆଉ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହେବ। ଏଇଟା ହେଲା ତମର ପ୍ରଥମ କେମିକାଲ ପ୍ରପର୍ଟି ଅମ୍ଳର। ଦେଖ ପିଲାମାନେ, ମୁଁ ଗୋଟେ ଅମ୍ଳ ନେଇଯିବି HCl, ଗୋଟେ ଧାତୁ ନେବି Na, କ'ଣ ହବ ନା ଦେଖ, ଆମେ ଯେତେବେଳେ ଧାତୁର ପ୍ରତିକ୍ରିୟାଶୀଳତା ପଢ଼ିଥିଲେ, ଧାତୁ ଅଧାତୁ ବିଷୟର ସେ ଯୋଉ ଟେବୁଲଟା ଦେଖିବ, Na ର ପ୍ରତିକ୍ରିୟାଶୀଳତା ହାଇଡ୍ରୋଜେନ ଠାରୁ ଅଧିକ। ତାମାନେ ଗୋଟେ ପ୍ରତିକ୍ରିୟାଶୀଳ ମୌଳିକ ଆଉ ଗୋଟେ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପିତ କରି ତା ଜାଗାରେ ବସିଗଲା, ତାମାନେ ସିଏ ହେଇଗଲା NaCl, ଆଉ ହାଇଡ୍ରୋଜେନକୁ ବାହାର କରିଦେଲା, ସିଏ ହେଇଗଲା କ'ଣ ନା H2। ତ ଏଠି ନେଇଯିବ କ'ଣ 2 ନେଇଯିବ, ଏଠି ଗୋଟେ 2 ମଲ୍ଟିପ୍ଲାଏ କରିଦେବ, ଏଠି ଗୋଟେ 2 ମଲ୍ଟିପ୍ଲାଏ କରିଦେବ, ଏଠି ଗୋଟେ 2 ମଲ୍ଟିପ୍ଲାଏ କରିଦେବ। ଏପଟେ ଦେଖ Na ଦିଟା, Na ଦିଟା, Cl ଦିଟା, H ବି ଦିଟା।
ତ ପିଲାମାନେ ବୁଝିପାରିଲ? ଏଠି ଆକୁ ଆମେ କହିପାରିବା ଇଏ ହେଲା ଗୋଟେ କ'ଣ ନା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବି ଆକୁ କହିପାରିବା। ପଢିଥିଲେ ଆମେ ପ୍ରଥମ ଅଧ୍ୟାୟରେ ପଢିଥିଲେ। ତ Na କ'ଣ କଲା ନା ତାର କମ ପ୍ରତିକ୍ରିୟାଶୀଳ ମୌଳିକ ହାଇଡ୍ରୋଜେନକୁ ହଟେଇକି ତା ଜାଗାରେ ବସିଗଲା। ଦେଖ, ଲବଣ ପାଇଲେ, ତା ସହିତ ହାଇଡ୍ରୋଜେନ ଗ୍ୟାସଟା ବାହାରି ପଳେଇଲା। ତ ପିଲାମାନେ ବୁଝିପାରିଲ, ଗୋଟେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେଲା ନା ଗୋଟେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ ଆମେ ପାଇବା ଲବଣ ଆଉ ତା ସହିତ ହାଇଡ୍ରୋଜେନ ଗ୍ୟାସ। ବୁଝିପାରିଲ? ଆଉ ଗୋଟେ ଦେଖ ପିଲାମାନେ, ଏବେ ଅମ୍ଳ ଜାଣିଲେ, ଏବେ ପଢିବା କ'ଣ ନା କ୍ଷାରକ। ଗୋଟେ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ହବ ନା ଦେଖ, ସେମ୍ ଜିନିଷ, ଗୋଟେ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ହବ ନା ସେଇ ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ ପାଇବା। କେମିତି ଦେଖ, ଗୋଟେ କ୍ଷାରକ ନିଅ NaOH plus zinc, ଗୋଟେ ଧାତୁ ନା ନାହିଁ? ଆମେ ପଢିଥିଲେ ଜିଙ୍କ। ତ କ'ଣ ପାଇବା? Na2ZnO2, Na2ZnO2 plus H2। ତ ପିଲାମାନେ ଏଠି ଗୋଟେ 2 ମଲ୍ଟିପ୍ଲାଏ କର, ଏଠି ଗୋଟେ 2 ମଲ୍ଟିପ୍ଲାଏ କର, ହେଇଗଲା, ଠିକ ଅଛି। ତ ଦେଖ ପିଲାମାନେ, ଏଠି NaOH, ଏଠି ହେଲା ଜିଙ୍କ, ଏଠି ଦିଟା Na, ଦିଟା Na ରହିଲା, ଜିଙ୍କ ଆସିଲା, ଜିଙ୍କ ଆସିଲା, ଜିଙ୍କ ଆସିଲା, ଦିଟା ଜିଙ୍କ Zn Na2 Zn, ନା ସରି, ଏଠି 2 ମଲ୍ଟିପ୍ଲାଏ କରନା, ଏଠି ଗୋଟିଏ zinc, Na2ZnO2 plus H2 gas ବାହାରି ପଳେଇଲା। ତାମାନେ ଦେଖ, ସବୁପଟେ ଆମର ବାଲାନ୍ସ ଅଛି ନା ନାହିଁ? ତ ଆ ନାଁଟା ପିଲାମାନେ ମନେ ରଖିବ ସୋଡିୟମ ଜିଙ୍କେଟ୍। ପିଲାମାନେ ଆର ସଂକେତଟା ପରୀକ୍ଷାରେ ପଡ଼େ, ସୋଡିୟମ ଜିଙ୍କେଟ୍। ସୋଡିୟମ ଜିଙ୍କେଟ୍ର ସଂକେତ କ'ଣ ପିଲାମାନେ? Na2ZnO2। ବୁଝିପାରିଲ? Na2ZnO2। ତ ପିଲାମାନେ ଏମିତି ଦେଇଛି। ସପୋଜ ତମେ ଧର ଆମର ଏଠି ଯୋଉ ପଢିଲେ, ପ୍ରଥମ ପୂର୍ବରୁ ଯୋଉ ପଢିଲେ, ଅମ୍ଳ ଦେଲା, ଧର HCl ଦେଲା ପ୍ଲସ୍ ଆମେ ସୋଡିୟମ ନେଲେ, କ'ଣ ପାଇଥିଲେ ନା NaCl plus H2 ପାଇଥିଲେ ନା ନାହିଁ? ସପୋଜ ଏତିକି ଦେଇଛି, ଏତିକି ଦେଇଛି, ତ ଯେହେତୁ ଏତିକି ଦେଇଛି, ଦେଖାଯାଉଛି ନା ପିଲାମାନେ? ଉପରୁ ଟିକେ କରିବା। ଦେଖ, ଏଇଠି କରୁଛି, HCl plus Na, ଆମେ କ'ଣ ପାଇଥିଲେ ନା NaCl plus H2 ପାଇଥିଲେ। ତାହେଲେ ବାଲାନ୍ସ ତମେ କରିବ, ମୁଁ ଆଉ କରିନି। ଦେଖ, ଧର ଏତିକି ଦେଲା, ଆମେ ଏଇଠୁ ଧର ଏତିକି ଦେଇନି, ଏଇଠୁ ଆମେ କେମିତି ଜାଣିବା ଯେ ଆ ଦେହରେ କୋଉ ଅମ୍ଳ ଅଛି, କୋଉ ଏସିଡ୍ ଅଛି ଆ ଦେହରେ? ତ ପିଲାମାନେ ଯେତେବେଳେ ଏଇ ଏକ୍ଜାମ୍ପଲ୍ ଦେଇଥିବ, ତମେ ଜାଣିବ ଯେ ଗୋଟେ କ୍ଷାରକ ଥିବ, ନହେଲେ ଗୋଟେ ଅମ୍ଳଟିଏ ଥିବ। ତ କ୍ଷାରକ ଥିବ ମାନେ ଅକ୍ସିଜେନ ନିଶ୍ଚିତ ଥିବ। ଅକ୍ସିଜେନ OH ମାନେ କ୍ଷାରକ, ଅକ୍ସିଜେନ ରହିଲା ମାନେ ସେ କ୍ଷାରକ ହେଇଯିବ। ଏଠି ଦେଖ ପିଲାମାନେ, ଅକ୍ସିଜେନ ଅଛି, ତାମାନେ ତମେ ଆଖି ବନ୍ଦ କରି କହିବ ଯେ ଏଠି ଗୋଟେ କ୍ଷାରକ ଅଛି। ଏଇ ଯୋଉ ଲବଣ ସୋଡିୟମ ଜିଙ୍କେଟ୍ ହେଲା ଗୋଟେ ଲବଣ, ଏଇ ଯୋଉ ଲବଣ ସୃଷ୍ଟି ହେଲା, ଏଟା କେଉଁଠୁ ସୃଷ୍ଟି ହେଲା ନା ଗୋଟେ କ୍ଷାରକରୁ। କାହିଁକି ନା ଦେଖ ପିଲାମାନେ, ଏଠି ଅକ୍ସିଜେନ ଅଛି, ଏଠି ହାଇଡ୍ରୋଜେନ ଅଛି, ତାମାନେ ଆମେ OH ପାଇପାରିବା। ତାମାନେ ଇଏ ଗୋଟେ କ୍ଷାରକରୁ ସୃଷ୍ଟି ହେଇଛି। କିନ୍ତୁ ଏଇ ଲବଣଟା ଗୋଟେ ଅମ୍ଳରୁ ସୃଷ୍ଟି ହେଇଛି। କାହିଁକି ନା ଦେଖ, ଏଠି କେବଳ ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଛି କି ନା? ତାମାନେ ଆମେ H+ ପାଇବା। H+ ପାଇବା ମାନେ ଏଇ ଲବଣଟା କୋଉଠୁ ନା ଗୋଟେ ଅମ୍ଳରୁ ସୃଷ୍ଟି ହେଇଛି। ତ ପିଲାମାନେ ବୁଝିପାରିଲ, ଅମ୍ଳ ଆମର ଗୋଟେ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ହବ ଆଉ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ହବ, ସେ ବିଷୟରେ ଆମେ ପଢିଲେ। ତ ପିଲାମାନେ ଏଇଟାକୁ ଭଲ ଭାବରେ ମନେ ରଖିବ, ସୋଡିୟମ ଜିଙ୍କେଟର ସଂକେତ ହେଲା Na2ZnO2। ଆଉ ଗୋଟେ ମାଗେ ପଟାସିୟମ ପରମାଙ୍ଗାନେଟ, ତାର ହେଲା KMnO4। ଏଇ ଦୁଇଟାର ସଂକେତ ଆମକୁ ପରୀକ୍ଷାରେ ପଚାରେ, ଗୋଟେ ସୋଡିୟମ ଜିଙ୍କେଟର Na2ZnO2 ଆଉ ଗୋଟେ ପଟାସିୟମ ପରମାଙ୍ଗାନେଟ, ସିଏ ହେଲା KMnO4। ସରିଲା। ଆଉ ଗୋଟେ ପ୍ରପର୍ଟିକୁ ଯିବା, ସେକେଣ୍ଡ ପ୍ରପର୍ଟି। ସେକେଣ୍ଡ ପ୍ରପର୍ଟି କ'ଣ ପିଲାମାନେ? ଦେଖ, ସେକେଣ୍ଡ ପ୍ରପର୍ଟି କହିଲା ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରେ।
ଧାତବ କାର୍ବୋନେଟ୍, ତାମାନେ ଗୋଟେ ଧାତୁ ଥିବ ଆଉ କାର୍ବୋନେଟ୍ ଥିବ, Na2CO3। ପିଲାମାନେ, ଏଇଟାକୁ କୁହାଯାଏ କାର୍ବୋନେଟ୍। ଆର ଯୋଜ୍ୟତା ସବୁବେଳେ 2 ମାଇନସ୍, Na ର 1, ତାମାନେ ଏଟା ଆ ତଳକୁ ପଳେଇ ଆସିବ, ଏଟା ଆ ତଳକୁ ପଳେଇ ଆସିବ। ଯଦି ମୁଁ କହିବି ମ୍ୟାଗ୍ନେସିୟମ କାର୍ବୋନେଟ୍ MgCO3, ଏଠି Mg2 କରିବନି। କାହିଁକି ନା ମ୍ୟାଗ୍ନେସିୟମର ଯୋଜ୍ୟତା 2, କାର୍ବୋନେଟ୍ର ଯୋଜ୍ୟତା ବି 2। ଆ ଯୋଜ୍ୟତା ଆ ତଳେ, ତା ଯୋଜ୍ୟତା ତା ତଳେ, ତ 2 2 ଲେଖିବା ଯାହା, ନ ଲେଖିବା ବି ସେଇଆ, MgCO3 କହିବ। କିନ୍ତୁ ତମର ଦେଇଛି କ'ଣ? ଧାତବ କାର୍ବୋନେଟ୍, ଆମେ ନେବା ସୋଡିୟମ କାର୍ବୋନେଟ୍। କାର୍ବୋନେଟ୍ ପିଲାମାନେ ଜାଣିଲ, ତା ଯୋଜ୍ୟତା ହେଲା 2 ମାଇନସ୍। ଆଚ୍ଛା, Na2CO3, ଏଟା ହେଲା ଧାତବ କାର୍ବୋନେଟ୍। ଆଉ ଗୋଟେ କହିଲେ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ NaHCO3। Na2CO3 ଆଉ NaHCO3, ଏଟା ହେଲା ଧାତବ କାର୍ବୋନେଟ୍, ଏଟା ହେଲା ଧାତବ ବାଇକାର୍ବୋନେଟ୍ ବା ସୋଡିୟମ ବାଇକାର୍ବୋନେଟ୍ ବି ୟାକୁ ତମେ କହିପାରିବ। ଏଟା ହେଲା ସୋଡିୟମ କାର୍ବୋନେଟ୍, ଏଟା ହେଲା ସୋଡିୟମ ବାଇକାର୍ବୋନେଟ୍। ତ ପିଲାମାନେ, ଆମର ଅଛି ଧୋଇବା ସୋଡ଼ା ଆଉ ଖାଇବା ସୋଡ଼ା, ତାର ଇ ଦୁଇଟା ହେଲା ତାରି ସଂକେତ, Na2CO3, NaHCO3। ଆଚ୍ଛା, Na2CO3 ହେଲା ଧୋଇବା ସୋଡ଼ା, ଆମର ଯୋଉ ଲୁଗା ଧୁଆଯାଏ ଏଇ ସୋଡ଼ାରେ, ଧୋଇବା ସୋଡ଼ା। NaHCO3 ହେଲା ଖାଇବା ସୋଡ଼ା, ଯୋଉଟା ପିଲାମାନେ ଆମେ ବରା ପକୁଡ଼ି କଲାବେଳେ ତା ଦେହରେ ପକେଇଥାଉ। Na2CO3 ବା ଧାତବ କାର୍ବୋନେଟ୍, ସିଏ ହେଲା ଧୋଇବା ସୋଡ଼ା। NaHCO3, sodium bicarbonate, ସିଏ ହେଲା ଖାଇବା ସୋଡ଼ା। ତ ପିଲାମାନେ, ଇଏ ଅମ୍ଳ ଆଉ କ୍ଷାରକ ସହିତ କେମିତି ପ୍ରତିକ୍ରିୟା କରିବେ ସେ ବିଷୟରେ ଆମେ ପଢିବା। ତ ଦେଖ ପିଲାମାନେ, ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ କେମିତି ଆମର କ'ଣ ଦେଇଛି, ତମର ଉପରେ କ'ଣ ଦେଇଛି ଦେଖ। ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ? କେବଳ ଅମ୍ଳ ସହିତ, କ୍ଷାରକ ଆମେ ଏଠି ନବାନି। କାହିଁକି ନା ତମର ଦେଲା ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହବ। ତ ପିଲାମାନେ ଦେଖ, Na2CO3 ନେଇଗଲି ପ୍ଲସ୍ ଗୋଟେ ଅମ୍ଳ ନେଇଗଲି HCl। ତ ପିଲାମାନେ, ଅମ୍ଳ କହିଲା ମାନେ ସବୁବେଳେ ଗୋଟେ ସବଳ ଅମ୍ଳକୁ ନେଇଯିବ, HCl କୁ ନେଇଯିବ, ବୁଝିପାରିଲ? ତ Na2CO3 plus HCl କ'ଣ ପାଇବା ଦେଖ ନା। ଦେଖ, ଏଠି ଆମେ ଲବଣଟିଏ ପାଇବା Na2CO3। ଏଠି ଦେଖ ଭାଇ, ସୋଡିୟମ ଅଛି, କ୍ଲୋରିନ୍ ଅଛି, ତାମାନେ ଆମେ ପାଇବା NaCl ପାଇଲେ। ଏଠି ଦେଖ କ'ଣ ଅଛି ନା C ଅଛି ଏଠି ତିନିଟା, ଏଠି H ଅଛି ଗୋଟେ, ତା ମାନେ ଦିଟା H ପଳେଇ ଆସିବ, H2O plus CO2। ବୁଝିପାରିଲ ପିଲାମାନେ? ଏଠି ଟିକେ ଆମେ ଆକୁ ବାଲାନ୍ସ କରି ଲେଖିବା। ତ 2NaCl ଠିକ ଅଛି, 2HCl, Na ଦିଟା, Na ଦିଟା, କ୍ଲୋରିନ୍ ଦିଟା, କ୍ଲୋରିନ୍ ଦିଟା, ହାଇଡ୍ରୋଜେନ ଦିଟା, ହାଇଡ୍ରୋଜେନ ଦିଟା, ଅକ୍ସିଜେନ ତିନିଟା, ଅକ୍ସିଜେନ ତିନିଟା, କାର୍ବନ ଗୋଟେ, କାର୍ବନ ଗୋଟେ। ତ ପିଲାମାନେ ଦେଖ, Na2CO3, ଏଠି ସୋଡିୟମ ଅଛି, ଏଠି କ୍ଲୋରିନ୍ ଅଛି, ତାମାନେ ଦିଟା ସୋଡିୟମ ଦିଟା କ୍ଲୋରିନ୍, କ'ଣ ପାଇବା? 2NaCl ପାଇବା। ତାପରେ ଏଠି ଦିଟା H, ଏଠି H ଦିଟା, ଏଠି O ତିନିଟା, ତାମାନେ ଏଠି O2 plus O ଅଛି, ଗୋଟେ O ଆଉ ଦିଟା H ମିଶି କ'ଣ ୱାଟର ହେଇଗଲେ, ବାକି ରହିଗଲା KCO2 ବା କାର୍ବନ ଡାଇଅକ୍ସାଇଡ। ତ ପିଲାମାନେ ବୁଝିପାରିଲ, ଆମର ଯେତେବେଳେ ଗୋଟିଏ ସୋଡିୟମ କାର୍ବୋନେଟ୍ ଗୋଟେ ଅମ୍ଳ ସହିତ ପ୍ରତିକ୍ରିୟା କରିବ, ଆମେ କ'ଣ ପାଇବା? ଲବଣ, ଜଳ, ତା ସହିତ ଆମେ କ'ଣ ପାଇବା ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ପାଇବା। ସେମିତି ଆଉ ଗୋଟେ ହେଲା କ'ଣ ନା NaHCO3 bicarbonate. ଯେତେବେଳେ ଗୋଟେ ବାଇକାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରିବ, ଦେଖିବା କ'ଣ ପାଇବା। ସେମ୍ ଜିନିଷ ପାଇବା। ପିଲାମାନେ ଦେଖ, NaHCO3 plus HCl କ'ଣ ପାଇବା ନା ଦେଖ, NaCl ପାଇବା, ସବୁବେଳେ ଲବଣ ରଖିଦବ, ତା ସହିତ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍, ତା ସହିତ ୱାଟର। ତାପରେ ପିଲାମାନେ ଆମେ ଏବେ ବାଲାନ୍ସ କରିବା। ଦେଖିବା, ଏଠି H ଦିଟା, ଏଠି 2 ମଲ୍ଟିପ୍ଲାଏ କରିବି, ଏଠି ବି 2 ମଲ୍ଟିପ୍ଲାଏ କରିବି, 2NaCl। ନା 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 ନା, ଭୁଲିଗଲା ଭୁଲିଗଲା ଭୁଲିଗଲା, ଏଠି ଗୋଟେ ଆଗରୁ H ଅଛି, ଭୁଲିଗଲା। ଦେଖ ପିଲାମାନେ, ଏଠି କ୍ଲୋରିନ୍ ଗୋଟେ, କ୍ଲୋରିନ୍ ଗୋଟେ, ହାଇଡ୍ରୋଜେନ ଗୋଟେ, ଦିଟା ହାଇଡ୍ରୋଜେନ, ଦିଟା କାର୍ବନ। ଦେଖ, CO2, carbon ଗୋଟେ, କାର୍ବନ ଗୋଟେ, ଅକ୍ସିଜେନ ତିନିଟା, ଅକ୍ସିଜେନ ତିନିଟା। ପିଲାମାନେ, ଏଟା ଆଗରୁ ଠିକ ଅଛି, ଆକୁ ବାଲାନ୍ସ କରିବନି। NaCl plus CO2 plus H2O। ଦେଖ ପିଲାମାନେ, ସୋଡିୟମ କାର୍ବୋନେଟ୍ ଆମର ଅମ୍ଳ ସହିତ ପ୍ରତିକ୍ରିୟା କଲେ ଆମେ କ'ଣ ପାଇଥିଲେ ନା NaCl ପାଇଥିଲେ, କାର୍ବନ ଡାଇଅକ୍ସାଇଡ ପାଇଥିଲେ, ତା ସହିତ ୱାଟର ବି ଆମେ ପାଇଥିଲେ। ଏଠି କିନ୍ତୁ ସୋଡିୟମ ବାଇକାର୍ବୋନେଟ୍ ଯେତେବେଳେ ଆ ସହିତ ପ୍ରତିକ୍ରିୟା କଲା, ସେମ୍ ଜିନିଷ ହିଁ ଆମେ ପାଇଲେ।
ସେଠି କିନ୍ତୁ ଆମେ ତାକୁ କ'ଣ ନା ବାଲାନ୍ସ କରିଥିଲେ, ଏଠି ବି ବାଲାନ୍ସ ହେଇକି ଆଗରୁ ତାର ବାଲାନ୍ସ ହେଇ ଅଟୋମେଟିକ୍ ଅଛି। ତ ପିଲାମାନେ, ଆଉ ଗୋଟେ ଆସିଲା କ'ଣ ନା ଚୂନ ପାଣି ଆମର କାର୍ବନ ଡାଇଅକ୍ସାଇଡ୍ ସହିତ ପ୍ରତିକ୍ରିୟା କଲେ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ। ଚୂନ ପାଣି ଆମେ ଯେଉଁ କହିଥିଲେ କ'ଣ ନା ସମିତ ଚୂନ, କଲି ଚୂନ ହେଲା କ୍ୟାଲସିୟମ ଅକ୍ସାଇଡ୍, ସମିତ ଚୂନ ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର। ପିଲାମାନେ ଦେଖ, Ca whole OH2 plus CO2, ଆମେ କ'ଣ ପାଇବା ନା CaCO3, calcium carbonate plus H2O। ଏଇଟା ହେଲା କ'ଣ ନା ଚୂନ ପଥର। ଆମେ ପଢିଥିଲେ ଚୂନ ପଥର ବା ଚକର ସଂକେତ ବା ମାର୍ବଲର ସଂକେତ ହେଲା ଚୂନ ପଥର। ଆଚ୍ଛା, ଯେତେବେଳେ CaCO3 plus H2O ପାଇଲେ, ଇଏ ଯେତେବେଳେ ଆଉ ଥରେ କାର୍ବନ ଡାଇଅକ୍ସାଇଡ ସହିତ ପ୍ରତିକ୍ରିୟା କରିବ, ଯେତେବେଳେ ଆକୁ ଆମେ ଆଉ ଗୋଟେ କାର୍ବନ ଡାଇଅକ୍ସାଇଡ ଦେଇଦେବା, ତାହେଲେ ଆମେ କ'ଣ ପାଇବା ନା CaHCO3, CO3 ର ହୋଲ୍ 2। ଏଇଟା ହେଲା କ'ଣ ନା ଇଏ ଜଳରେ ମିଶିଯିବ, ଆକ୍ୟୁଅସ୍। ତାମାନେ ଇଏ ହେଲା ଗୋଟେ କ୍ଷାର, ବୁଝିପାରିଲ? ତାମାନେ ଏଇ କ୍ଷାରକଟା ଜଳରେ ଦ୍ରବଣୀୟ ହେଇଗଲା, ତାମାନେ ଇଏ ହେଲା ଗୋଟେ କ୍ଷାର। ବୁଝିପାରିଲ ପିଲାମାନେ? ସମସ୍ତ ଧାତବ କାର୍ବୋନେଟ୍ ଓ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଲବଣ, କାର୍ବନ ଡାଇଅକ୍ସାଇଡ ଓ ଜଳ ଉତ୍ପନ୍ନ ହୁଏ। ପିଲାମାନେ, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା ଅଲରେଡି କରିସାରିଲେଣି। ତାପରେ ଏବେ ଆମେ ଯିବା ଥାର୍ଡ ପ୍ରପର୍ଟି କୋଉଠିକି। ପ୍ରଥମେ ଆମେ କ'ଣ ପଢିଲେ ନା ଗୋଟେ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ହବ। ତାପରେ କ'ଣ ପଢିଲେ ନା ଧାତବ କାର୍ବୋନେଟ୍। ଏବେ ପଢିବା ଅମ୍ଳ ଆଉ କ୍ଷାରକ ପରସ୍ପର ଭିତରେ ପ୍ରତିକ୍ରିୟା କଲେ କ'ଣ ହବ। ତ ଏଇଟାକୁ କୁହାଯାଏ ପ୍ରଶମନୀକରଣ। ଅମ୍ଳ ପ୍ଲସ୍ କ୍ଷାରକ ଗିଭ୍ସ ରାଇଜ ଟୁ କ'ଣ ହବ ନା ଲବଣ ପ୍ଲସ୍ ଜଳ। ଆକୁ କୁହାଯାଏ କ'ଣ ନା ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ। ପିଲାମାନେ, ତମର ଯେତେବେଳେ ପଢିବ ପ୍ରଶମନୀକରଣ କାହାକୁ କୁହାଯାଏ, ଉଦାହରଣ ସହ ଲେଖ। ହୁଏତ ଏଟା 2 ମାର୍କିଆ କି 3 ମାର୍କିଆ ପଡ଼ିପାରେ। ତ ପ୍ରଶମନୀକରଣ କ'ଣ ଲେଖିବ ନା ଯେତେବେଳେ ଗୋଟିଏ ଅମ୍ଳ ଓ କ୍ଷାରକ ପରସ୍ପର ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି କରନ୍ତି, ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି କରନ୍ତି, ଉକ୍ତ ପ୍ରକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଏକ୍ଜାମ୍ପଲ ନେଇଯିବା। ଗୋଟେ ଅମ୍ଳ ନେବା HCl, ଆଉ ଗୋଟେ କ୍ଷାରକ ନେବା NaOH। ସବଳ ଅମ୍ଳ ସବଳ କ୍ଷାର ନେଇଗଲେ। ଦେଖ ପିଲାମାନେ, Na ପଳେଇ ଆସିବ ଆ ଜାଗାକୁ, H ପଳେଇ ଆସିବ ଆ ଜାଗାକୁ। ତାମାନେ ଦେଖ ଏଠି କ'ଣ ହବ? NaCl plus H plus OH minus କ'ଣ? H2O। ତ ପିଲାମାନେ ଦେଖ, ଆମେ ଗୋଟେ ଲବଣ ପାଇଲେ। NaCl ଟା ଖାଇବା ଲୁଣର ସଂକେତ ନା ନାହିଁ? ସୋଡିୟମ କ୍ଲୋରାଇଡ୍। ତ ଗୋଟେ ଲବଣ ପାଇଲେ, ତା ସହିତ ଜଳ ବି ପାଇଲେ। ଏଟା ହେଲା କ'ଣ ନା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା। ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ପରସ୍ପର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରି ଲବଣ ଓ ଜଳ ସୃଷ୍ଟି କରିଥାନ୍ତି। ଏଭଳି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ ଏବଂ ନୂତନ ଯୌଗିକଟି ବା ନୂତନ ଲବଣଟି ଏକ ପ୍ରଶମିତ ଲବଣ। ଅର୍ଥାତ୍ ଦେଖ, ଏଠି ଯେହେତୁ ସବଳ ଅମ୍ଳ ଆଉ ସବଳ କ୍ଷାର ରହିଲା, ତାଙ୍କର ଯୋଉ ଲବଣଟା ସୃଷ୍ଟି ହେବ ସିଏ ତାର pH ଟା 7 ହେବ। ସେ ନା ଅମ୍ଳୀୟ ନା କ୍ଷାରୀୟ। ତାମାନେ ଏଠି କ'ଣ ହବ ନା ଇଏ ଗୋଟେ ପ୍ରଶମିତ ଲବଣ। ତାମାନେ ତ ଦେଖ ପିଲାମାନେ, ଆମେ କୋଉଠି ଥିଲେ ନା ଲବଣ ଆଉ ଜଳ ପାଖରେ ଥିଲେ। ଅମ୍ଳ ଆଉ କ୍ଷାରକ ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କଲେ ନା ଲବଣ ଆଉ ଜଳ ସୃଷ୍ଟି କଲେ। ତ ଉକ୍ତ ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଗଲା ନା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା। ଯେଉଁ ଆମର ସୃଷ୍ଟି ହେଲା, ଯେଉଁ ଯୌଗିକ ବା ଯେଉଁ ଲବଣଟି ସୃଷ୍ଟି ହେଲା, ସିଏ ହେଲା ଗୋଟେ ପ୍ରଶମିତ ଯୌଗିକ। ତ ପିଲାମାନେ ବୁଝିପାରିଲ ପ୍ରଶମିତ ଯୌଗିକ କ'ଣ, ପ୍ରଶମନୀକରଣ କ'ଣ? ତ ପିଲାମାନେ, ହେଲା ଇମ୍ପୋର୍ଟାଣ୍ଟ। ତ ଆମର 3 ନମ୍ବର ରାସାୟନିକ ପ୍ରତିକ୍ରିୟା, 3 ନମ୍ବର ରାସାୟନିକ ପ୍ରକୃତି ସରିଗଲା ବା ଥାର୍ଡ କେମିକାଲ ପ୍ରପର୍ଟି ଆମର ସରିଗଲା। ପିଲାମାନେ, ଏମିତି ମନେ ରଖିବ, କିଛି କଷ୍ଟ ନାହିଁ, ପୁରା ଇଜି ଅଛି। ତ ତାପରେ ଦେଖିବା, ତାପରେ କ'ଣ ଦେଖିବା ନା ଧାତବ ଅକ୍ସାଇଡ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ଆଉ ଅଧାତବ ଅକ୍ସାଇଡ କ୍ଷାରକ ସହିତ ପ୍ରତିକ୍ରିୟା। ତ ପିଲାମାନେ, ଏଇଠି ଇମ୍ପୋର୍ଟାଣ୍ଟ ଟର୍ମଟା ମନେ ରଖ। ଗୋଟେ ହେଲା ଧାତବ ଅକ୍ସାଇଡ। ଧାତବ ଅକ୍ସାଇଡ ମାନେ ସେଠି ଗୋଟେ ଧାତୁଟିଏ ଥିବ, ତା ସହିତ ଗୋଟେ ଅକ୍ସିଜେନ ଥିବ। ଯେମିତି କହିଥିଲି ମ୍ୟାଗ୍ନେସିୟମ ଅକ୍ସାଇଡ, ମ୍ୟାଗ୍ନେସିୟମ ଗୋଟେ ଧାତୁ, ତା ସହିତ ଅକ୍ସିଜେନ ରହିଲା, ତାମାନେ ସିଏ ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ। ହେଲା କ'ଣ ନା ଗୋଟେ ଧାତବ ଅକ୍ସାଇଡ। ସେମିତି ଅଧାତବ ଅକ୍ସାଇଡ କ'ଣ ନା ଗୋଟେ ଅଧାତୁ ଥିବ, ଅଧାତବ ଅକ୍ସାଇଡ। ଅଧାତବ ଅକ୍ସାଇଡର ଏକ୍ଜାମ୍ପଲ କ'ଣ ଦବା ନା ଦେଖ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଗୋଟିଏ କ୍ଷାରକ, ଏହା କାର୍ବନ ଡାଇଅକ୍ସାଇଡ ସହିତ ପ୍ରତିକ୍ରିୟା କଲେ, ଦେଖ କାର୍ବନ ଡାଇଅକ୍ସାଇଡ, ତାମାନେ ଦେଖ ଏଠି ଅକ୍ସିଜେନ ରହିଲା, ଏଠି ଅକ୍ସିଜେନ ରହିଲା, ତାମାନେ ଅକ୍ସାଇଡ। ଏଠି ଦେଖ ମ୍ୟାଗ୍ନେସିୟମ ରହିଲା ଗୋଟେ ଧାତୁ, ତାମାନେ ଇଏ ହେଲା ଧାତବ ହାଇଡ୍ରୋକ୍ସାଇଡ। ଆଉ ଗୋଟେ ଏଠି ଦେଖ କାର୍ବନଟା ଅଧାତୁ, ତାମାନେ ଇଏ ହେଲା ଅଧାତବ ଅକ୍ସାଇଡ। ତ ପିଲାମାନେ, ତମର ଦେଇଛି ଧାତବ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କରିବ। ତାମାନେ ଦେଖ ଧାତବ ଅକ୍ସାଇଡଟା କ'ଣ, ଅମ୍ଳୀୟ ନା କ୍ଷାରୀୟ ନା ତାର ହେଲା ଲବଣୀୟତା, ଆଉ ଅଧାତବ ଅକ୍ସାଇଡ ଅମ୍ଳୀୟ, କ୍ଷାରୀୟ ନା ଲବଣୀୟ, ସେ ବିଷୟରେ ଆମେ ବର୍ତ୍ତମାନ ଟିକେ ଜାଣିବା। ତ ସବୁବେଳେ ପିଲାମାନେ ମନେ ରଖ, ଯେତେବେଳେ ଆମର ଏକ୍ସପେରିମେଣ୍ଟ କରି ଦେଖାଗଲା ଧାତବ ଅକ୍ସାଇଡଟା କ୍ଷାର ସହିତ ପ୍ରତିକ୍ରିୟା କଲେ ଆମର କିଛି ପ୍ରତିକ୍ରିୟା ହଉନି, କିନ୍ତୁ ଯେତେବେଳେ ଇଏ ଅମ୍ଳ ସହିତ ପ୍ରତିକ୍ରିୟା କରିବ, ଯେତେବେଳେ ଗୋଟେ ଧାତବ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କଲା, ସପୋଜ HCl ହେଲା, ସପୋଜ HCl ସହିତ ପ୍ରତିକ୍ରିୟା କଲା, କ'ଣ ପାଇବା ନା MgCl2 plus H2O, ଏଇଠି ଗୋଟେ 2 ମଲ୍ଟିପ୍ଲାଏ କରିଦିଅ। ଦେଖ ପିଲାମାନେ, ଲବଣ ପ୍ଲସ୍ ଜଳ ପାଇଲେ। ଆମେ ଠିକ ପୂର୍ବରୁ ଟିକେ ପଢିଲେ ପ୍ରଶମନୀକରଣ କ'ଣ ନା ଗୋଟିଏ ଅମ୍ଳ ଆଉ ଗୋଟିଏ କ୍ଷାର ପରସ୍ପରକୁ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କଲେ ସେ ହେଲା ପ୍ରଶମିତ ବା ପ୍ରଶମନୀକରଣ। ଏଠି ଦେଖ ଲବଣ ପ୍ଲସ୍ ଜଳ ସୃଷ୍ଟି ହେଉଛି, ତାମାନେ ଏଇଟା ହେଲା ଗୋଟେ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା। ଯେହେତୁ ପ୍ରଶମନୀକରଣ, ଏଠି ଗୋଟେ ଲବଣ ସରି ଗୋଟେ ଅମ୍ଳ ରହିବା ଦରକାର, ଗୋଟେ କ୍ଷାରକ ରହିବା ଦରକାର। ତାମାନେ ଏଠି HCl ଟା ଅମ୍ଳ, କାହିଁକିନା ଆମେ ଅମ୍ଳ ଦେଲେ, ତାମାନେ ଏଇଗୁଟାକ କ'ଣ ନା କ୍ଷାରୀୟ ବା କ୍ଷାରକ। ତାମାନେ ଆମେ ଏଇ ପ୍ରତିକ୍ରିୟାରୁ କ'ଣ ଜାଣିଲେ ନା ଧାତବ ଅକ୍ସାଇଡ ଗୁଡ଼ିକ ସାଧାରଣତଃ କ୍ଷାରୀୟ। ତ ପିଲାମାନେ, ପରୀକ୍ଷାରେ କୋଶ୍ଚିନ୍ ପଚାରି ଦେଇଥିବ ଧାତବ ଅକ୍ସାଇଡ ଗୁଡ଼ିକ ଡ୍ୟାସ୍, ଅପସନରେ ଥିବ ଅମ୍ଳୀୟ, କ୍ଷାରୀୟ, ଲବଣୀୟ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାମାନେ ତମେମାନେ କ'ଣ ମାରିବ? କ୍ଷାରୀୟ। ବୁଝିପାରିଲ? ଆଉ ଗୋଟେ ଧାତବ ଅକ୍ସାଇଡ ଆମର ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଜଳ ସୃଷ୍ଟି ହେଉଛି, ତ ସେଇ କାରଣରୁ ଇଏ ହେଲା କ'ଣ ନା ଗୋଟେ କ୍ଷାରୀୟ। ଯିଏ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଜଳ ଦେଲା ସିଏ ହେଲା କ୍ଷାର, ସରି କ୍ଷାରକ। ତାପରେ ପିଲାମାନେ ଏବେ ଦେଖିବା, ଆଚ୍ଛା ଅଧାତବ ଅକ୍ସାଇଡ ପାଖକୁ ଆସ। ଅଧାତବ ଅକ୍ସାଇଡ ଆମେ ଯେତେବେଳେ ଜାଣିଲେ ଇଏ ଅମ୍ଳ ସହିତ ପ୍ରତିକ୍ରିୟା କଲେ କିଛି ଆମର ପ୍ରତିକ୍ରିୟା ସୃଷ୍ଟି ହେଉନି, କିନ୍ତୁ ଇଏ ଯେତେବେଳେ ଆମର ଗୋଟେ କ'ଣ CO2 plus ଗୋଟେ କ୍ଷାର ସହିତ ପ୍ରତିକ୍ରିୟା କରିବ, NaOH ପ୍ରତିକ୍ରିୟା କଲା, ତ ଆମେ ଏଠି କ'ଣ ପାଇବା ଦେଖ, ଏଠି ଆମେ ପାଇବା ଯେତେବେଳେ ଇଏ କ୍ଷାର ସହିତ ପ୍ରତିକ୍ରିୟା କରିବ, ଏଇଟା ଗୋଟେ ଅଧାତବ ଅକ୍ସାଇଡ, ଇଏ ଅମ୍ଳ ସହିତ ପ୍ରତିକ୍ରିୟା କରୁନି, ତାମାନେ ଇଏ ଅମ୍ଳୀୟ। ଦେଖ ଲବଣ ପ୍ଲସ୍ ଜଳ କେମିତି ସୃଷ୍ଟି ହେବ, ଦେଖ NaOH, ତାମାନେ NaOH ଦେଲା ମାନେ ରୁହ ପିଲାମାନେ ଟିକେ ଦେଖିବା, କାର୍ବନ ଡାଇଅକ୍ସାଇଡ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ରାସାୟନିକ ପ୍ରତିକ୍ରିୟା, ହଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ସରି ପିଲାମାନେ ଏଠି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ନିଅ, Ca whole H2। ତ ଆମେ କ'ଣ ପାଇଥିଲେ ନା କ୍ୟାଲସିୟମ କାର୍ବୋନେଟ ପାଇଥିଲେ CaCO3, ତାପରେ କ'ଣ ପାଇଥିଲେ H2O ପାଇଥିଲେ, ହଁ CaCaCO3 plus H2O। ଏଠି ପିଲାମାନେ NaOH ସହିତ ନେଲେ ପ୍ରତିକ୍ରିୟା ଏଠି ହବନି, ତ ଯେଉଁଥିପାଇଁ ଯେଉଁ ପ୍ରତିକ୍ରିୟା ଦରକାର ଆମେ ସେଇଟାକୁ ନେବା। ଆମେ ଅନାଧୁନା ଏଠି NaOH, ତମେ କହିବ ଏଠି NaOH ନେଲ କାହିଁକି ଲିଭେଇଦେଲ, NaOH କାହିଁକି ନେଲନି ନା ପିଲାମାନେ, ଯାହା ଯେଉଁ ଅନୁସାରେ ହବ। ଏଠି NaOH ନେଲେ ପ୍ରତିକ୍ରିୟା ଏଠି ହବନି, କିନ୍ତୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ନେଲେ ପ୍ରତିକ୍ରିୟା ହବ। ତ ଦେଖ ପିଲାମାନେ, ଜଳ ସୃଷ୍ଟି ହେଲା, ଇଏ ହେଲା ଗୋଟେ ଲବଣ, ଲବଣ ନା ନାହିଁ, ଲବଣ ସୃଷ୍ଟି ହେଲା। ତ ଆମେ ଜାଣିଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଲା ଗୋଟେ କ'ଣ ନା କ୍ଷାରୀୟ, ସରି କ୍ଷାରକ, ଜାଣିଲେ ଏଇଟା ହେଲା ଗୋଟେ କ୍ଷାରକ। ଆଚ୍ଛା, ଗୋଟେ କ୍ଷାରକ କାହା ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ଦେବ? ଅମ୍ଳ ସହିତ। ତା ମାନେ CO2ଟା ହେଲା ଗୋଟେ ଅମ୍ଳ ନା ନାହିଁ? ତା ମାନେ ଅଧାତବ ଅକ୍ସାଇଡ ହେଲା ଅମ୍ଳୀୟ, ଧାତବ ଅକ୍ସାଇଡ ଗୁଡ଼ିକ ହେଲେ କ୍ଷାରୀୟ। ବୁଝିପାରିଲ ପିଲାମାନେ? ସର୍ଟ କ୍ୱେଶ୍ଚିନ୍ ଦିଟା, ଧାତବ ଅକ୍ସାଇଡ କ୍ଷାରୀୟ, ଅଧାତବ ଅକ୍ସାଇଡ ଅମ୍ଳୀୟ। ତ ତାପରେ ପିଲାମାନେ ଆଉ ଗୋଟେ ଦେଇଛି, ପିତ୍ତଳ ଓ ତମ୍ବା ପାତ୍ରରେ କାହିଁକି ଦହି ଓ ଖଟା ଜିନିଷ ରଖାଯାଏ ନାହିଁ? ତ ପିଲାମାନେ, ପିତ୍ତଳ ଆଉ ତମ୍ବା ପାତ୍ରରେ ଦହି ଆଉ ଖଟା ଜିନିଷ ରଖାଯାଏ ନାହିଁ, କାରଣ ଦହିରେ ଆମର ରହିଲା ଲାକ୍ଟିକ୍ ଏସିଡ୍, ଖଟାରେ ବି ଆମର ଏସିଡ୍ ଥାଏ, ସାଧାରଣତଃ ଭିନେଗାର ଦିଆ ହୁଏ, ତା ଦେହରେ ଏସିଟିକ୍ ଏସିଡ୍ ଥାଏ, ବିଭିନ୍ନ ଏସିଡ୍ ଥାଏ। ତ ସେମାନେ ତମ୍ବା ଆଉ ପିତ୍ତଳ ସହିତ ପ୍ରତିକ୍ରିୟା ସୃଷ୍ଟି କଲେ ସେମାନେ ଗୋଟେ ରାସାୟନିକ ପଦାର୍ଥ ସୃଷ୍ଟି ହୁଏ, ତାଙ୍କ ଭିତରେ ଗୋଟେ ନୂତନ ଯୌଗିକ ସୃଷ୍ଟି ହୁଏ, ଯେଉଁଟାକି ସାଧାରଣତଃ ବିଷାକ୍ତ ହୋଇଥାଏ। ତ ସେଇ କାରଣରୁ ଆମର କ'ଣ ନା ତମ୍ବା ଆଉ ପିତ୍ତଳ ପାତ୍ରରେ ଖଟା ଜିନିଷ ରଖାଯାଏ ନାହିଁ। ଗୋଟିଏ ଅମ୍ଳ ଗୋଟିଏ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହୁଏ। ଆଚ୍ଛା ପିଲାମାନେ, ତମର ଏଠି ଗୋଟେ ପରୀକ୍ଷା ଥିଲା, ସେ ପରୀକ୍ଷାଟାକୁ ଆମେ ଛାଡ଼ି ଦେଇଛେ। ତ ପିଲାମାନେ ଦେଖ, ଏଇ ଯୋଉ ପରୀକ୍ଷାଟା ଦେଖ, ଏଇ ଦେଇଛି କ'ଣ ପିଲାମାନେ, ଏଇ ଯୋଉ ପରୀକ୍ଷାଟା ଦେଖ, ହାଇଡ୍ରୋଜେନ ଗ୍ୟାସ୍ କେମିତି ବାହାରିଲା। ଏ ପରୀକ୍ଷା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଦେଖିବା। ତ ପିଲାମାନେ ଦେଖ, ଉପକରଣ ଗୁଡ଼ିକୁ ସଜେଇଲେ କ'ଣ କ'ଣ ନା ଆମେ ଜିଙ୍କ ଦାନା ନେଇଛେ, ତା ସହିତ ଷ୍ଟାଣ୍ଡ ନେଇଛେ, ଟେଷ୍ଟ ଟ୍ୟୁବ୍ ନେଇଛେ, ଆଉ ଗୋଟେ କ'ଣ ନା ସାବୁନ ଦ୍ରବଣ ନେଇଛେ। ତ ପିଲାମାନେ ଦେଖ କ'ଣ ହେଲା ନା ଏକ ପରୀକ୍ଷା ନଳୀରେ ଜିଙ୍କ ସଲଫୁରିକ ZnSO4 ହେଲା ଗୋଟେ acid, zinc sulphuric, sorry ଭୁଲ କହିଲି, ଜିଙ୍କ ସଲଫୁରିକ କହିଲି, ସଲଫୁରିକ ଏସିଡ ନୁହେଁ, H2SO4। ଆଚ୍ଛା ପିଲାମାନେ, ଯୋଉ ଲଘୁ ଦେଇଛି ତା ମାନେ ଡାଇଲ୍ୟୁଟ୍। ଦେଖ ପିଲାମାନେ, ଆମର ହାଇଡ୍ରୋକ୍ଲୋରିକ ଏସିଡଟା କ'ଣ ନା ହାଇଡ୍ରୋକ୍ଲୋରିକ ଏସିଡଟା ହେଲା ଗୋଟେ ସବଳ ଅମ୍ଳ। ତ ଯେତେବେଳେ ଆମେ ୟାକୁ ଡାଇରେକ୍ଟ ୟୁଜ୍ କରିବା, ଯଦି ଇଏ ଆମର ହଠାତ୍ ଆମ ହାତରେ ପଡ଼ିଗଲା, ତାହେଲେ ଆମ ହାତ ପୋଡ଼ିଯିବାର ସମ୍ଭାବନା ଅଛି। ତ ସେଇଥିପାଇଁ ୟାକୁ ସବୁବେଳେ ଡାଇଲ୍ୟୁଟ୍ ବା ଲଘୁକରଣ କରାଯାଏ। କେମିତି ଲଘୁକରଣ କରାଯାଏ ଆମେ ଆଗକୁ ଆଗକୁ ପଢ଼ିଲେ ବା ଏ ବିଷୟ ଭିତରୁ ଭିତରୁ ଗଲେ ନେକ୍ସଟ ଭିଡ଼ିଓ ମାନଙ୍କରେ ଆମେ ଜାଣିବା ଯେ କେମିତି ଲଘୁକରଣ କରାଯାଏ। ତ ପିଲାମାନେ ଏବେ ଦେଖ, ତ ହଁ ସେଥିପାଇଁ ଦେଇଛି ଲଘୁ ସଲଫୁରିକ ଏସିଡ ନିଅ, ନେଲ ଜିଙ୍କ ଦାନା ରଖ, ତାମାନେ ଏଠି ଜିଙ୍କ ରଖିବା, ଜିଙ୍କ ଦାନା ନେଇଛେ। ନିର୍ଗତ ହେଉଥିବା ଗ୍ୟାସକୁ ସାବୁନ ମଧ୍ୟରେ ପ୍ରବେଶ କରା, ସାବୁନ ପାଣି ମଧ୍ୟରେ। ଦେଖ ଏଠି ହେଇଯିବ ZnSO4 plus H2। ପିଲାମାନେ ଦେଖ, ଯେତେବେଳେ ଜିଙ୍କଟା ଦେଖ ଇଏ ହେଲା ଗୋଟେ ଅମ୍ଳ, ଧାତୁ ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେବ, ଆମେ ପଢ଼ି ସାରିଲେଣି। ତ ଲବଣ ସୃଷ୍ଟି ହେଲା, ହାଇଡ୍ରୋଜେନ ଗ୍ୟାସ କେମିତି ପାଇବା? ଦେଖ ସାବୁନ ଦ୍ରବଣରେ ଫୋଟକା ସୃଷ୍ଟି ହେଲା, ଗୋଟିଏ ଜଳନ୍ତା ମହମବତୀକୁ ସେ ଫୋଟକା ନିକଟକୁ ନବ, ଦେଖିବ କ'ଣ ନା ଦେଖିବ ସେ ଯୋଉ ଆମର ଯେତେବେଳେ ଆମେ ନେଇଛେ ମହମବତୀଟାକୁ ତା ପାଖକୁ ନେଲେ ମହମବତୀଟା ଜୋରସେ ଜଳି ଉଠିଲା। ଆମେ ପିଲାମାନେ ଜାଣିଛେ ଆମର କାର୍ବନ ଡାଇଅକ୍ସାଇଡଟା ଲିଭେଇବାରେ ସୃଷ୍ଟି ଯୋଉ ସାହାଯ୍ୟ କରେ, ଅକ୍ସିଜେନଟା ଜଳେଇବାରେ ସାହାଯ୍ୟ କରେ, ହାଇଡ୍ରୋଜେନଟା ନିଜେ ଜଳେ। ତ ଯେହେତୁ ସେ ଯୋଉ ସାବୁନ ଫେଣରେ ଫୁଟୁକା ସୃଷ୍ଟି ହେଲା, ତ ଆମେ ସେଇଠୁ ଜାଣିଲେ ଯେ ଆମର ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେଲା। ଫୁଟୁକା ହେଲା ମାନେ ଆଉ କୋଉ ଗ୍ୟାସ ସୃଷ୍ଟି ହେଇଥାଇପାରେ, କିନ୍ତୁ ସେ ହାଇଡ୍ରୋଜେନ ପର୍ଟିକୁଲାର ହାଇଡ୍ରୋଜେନ ଜାଣିବା ପାଇଁ ଆମେ ଗୋଟେ ଜଳନ୍ତା ମହମବତୀ ନେଲେ। ଯେତେବେଳେ ଜଳନ୍ତା ମହମବତୀ ନେଲେ ମହମବତୀଟା ପୁରା ଜୋରସେ ଜଳି ଉଠିଲା। କାହିଁକି ନା ହାଇଡ୍ରୋଜେନଟା ନିଜେ ଜଳେ ନା, ତ ଜୋରସେ ଜଳି ଉଠିଲା, ତାମାନେ ଆମେ ଜାଣିଲେ ହେଲା ହାଇଡ୍ରୋଜେନ ଗ୍ୟାସ। ତ ପିଲାମାନେ ଏଇ ପରୀକ୍ଷାଟା ଥିଲା, ମୁଁ ଭୁଲରେ ଛାଡ଼ି ଦେଇ ଯାଇଥିଲି। ତ ପିଲାମାନେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ସମସ୍ତ ଅମ୍ଳ ମଧ୍ୟରେ ଆଉ କ୍ଷାରକ ମଧ୍ୟରେ ସମାନତା କ'ଣ ଅଛି, ଅମ୍ଳ ଆଉ କ୍ଷାରକ ଭିତରେ କ'ଣ କ'ଣ ସମାନତା ଅଛି ବା ସାମଞ୍ଜସ୍ୟ କ'ଣ କ'ଣ ଅଛି। ପାର୍ଥକ୍ୟ ଜାଣିଲେ, ଇଏ ହେଲା କ'ଣ ନା ଲାଲକୁ ନୀଳ କରେ, ସେ ନୀଳକୁ ଲାଲ କରେ, ତାପରେ ଇଏ H+ ଦିଏ, ସେ OH- ଦିଏ, ଜାଣିଲେ। କିନ୍ତୁ ସମାନତା କ'ଣ ସେଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଆଜି ଭିଡ଼ିଓରେ ଏତିକି। ତ ପିଲାମାନେ କେମିତି ଭିଡ଼ିଓ ଲାଗୁଛି କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣେଇବ। ତ ପିଲାମାନେ ପାଠ ବୁଝି ହେଉଛି ନା ନାହିଁ, କିଛି ଯଦି ମନରେ କିଛି କୋଶ୍ଚିନ୍ ଆସୁଛି ବି ମଧ୍ୟ ମୋତେ ପଚାରି ପାରିବ। So thank you for watching my video. Bye bye, take care.